ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି। କଳା ଚଣା ମସଲା ଘରୋଇ ଉପାୟରେ ଆମେ ଆଜି ତିଆରି କରିବା। ତାକୁ ଆମେ ପରଟା, ଭାତ ସହିତ, ରୁଟି ସହିତ ଖାଇପାରିବା। ଆଜିର ଏଇ ସୁପର ଟେଷ୍ଟି ଚଣା ମସଲା ପ୍ରସ୍ତୁତି ପାଇଁ ଘରୋଇ ଉପାୟରେ ତିଆରି କରିବା। ହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। 400 ଗ୍ରାମର ଚଣାକୁ 7ରୁ 8 ଘଣ୍ଟା ହେବ ଭିଜେଇ ରଖିଛି। ଚଣା ଆମର ଭଲ ଭାବରେ ବତୁରି ଯାଇଛି। ଆଉ ଏ ଚଣାକୁ ଭଲ ଭାବରେ 2-3 ଥର ଧୋଇ ନେବା। ଏବେ ଆମେ ଗୋଟେ ପ୍ରେସର କୁକରରେ ଟିକେ ଚଣା ନେଇଥିବା, ତା 1.5 ଇଞ୍ଚର ପାଣି ସେତିକି ଦେଇଦେବା। ସବୁ ମସଲା ଦେଇଦେବା। ଦୁଇଟା ତେଜପତ୍ର, ଲବଙ୍ଗ, ଗୋଲମରିଚ, ଡାଲଚିନି ସବୁକୁ ଦେଇଦେବା। ଏସବୁ ମସଲା ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବା। 1 ଟେବୁଲ ସ୍ପୁନ୍ ଘିଅ ବା ତେଲ ଦେଇଦେବା। ପରେ ଏବେ ଆମେ ଭିଜେଇ ରଖିଥିବା ଚଣାକୁ ଦେଇଦେବା। ମୁଁ ଏଠି ଦୁଇଟି ଆଳୁ ଛଡ଼େଇକି ସିଝିବା ପାଇଁ ବି ଦେଇଦେଇଛି। ଆପଣମାନେ ଚାହିଁଲେ ଆଳୁ ଦେଇପାରିବେ ବା ସ୍କିପ୍ କରିପାରିବେ। ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା। ଆମେ ଦୁଇ ତିନିଟା ସିଟିରେ ଦେଇ ଏହାକୁ ଭଲସେ ସିଝେଇ ନେବା। ଚଣା ସିଝିବା ଭିତରେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ମୁଁ ଏଠି 10ରୁ 12 ଗୁଲା ରସୁଣ ନେଇଛି, ଛୋଟ ପିଞ୍ଚ ଅଫ୍ ଅଦା ଦେଇଛି, କିଛିଟା ଧନିଆ ପତ୍ର ଦେଇଦେଲି। ତା ଫଳରେ ତରକାରୀର ବାସ୍ନା ଆଉ ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଦୁଇଟା କଞ୍ଚା ଲଙ୍କା, ଅଳ୍ପ ଟିକେ ସିଝା ଚଣା, ଗୋଟା ଜିରା ହାଫ୍ ଚାମଚ, ଗୋଟେ ବଡ଼ ସାଇଜ୍ର ଟମାଟୋ ଏଠି କାଟିକି ଦେଇଦେଲି। ଅଳ୍ପ ଟିକେ ପାଣି ଦେଇ ଏହାକୁ ପୁରା ଭଲସେ ଚଣା ମସଲା ତିଆରି କରିବା ପାଇଁ ମସଲା ରେଡ଼ି ହୋଇଗଲା। ଆମେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼ାଇଟେ ବସେଇବା। କଢ଼ାଇଟେ ଗରମ ହୋଇସାରିଲା ପରେ ଗୋଟେ ଟେବୁଲ ସ୍ପୁନ୍ ତେଲ ଦେଇଦେବା। ଗରମ ହୋଇସାରିଲା ପରେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ ସାଇଜ୍ର କାଟି ନେଇଛି, ଏହାକୁ ଆମେ ଦେଇଦେବା। ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଅଳ୍ପ ଟିକେ ଭାଜିଦେବା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ଆମର ବ୍ରାଉନ୍ କଲର୍ ଆସି ସାରିଲାଣି। ଏବେ ଆମେ ମସଲା ଦେଇଦେବା। ଏବେ ଆମେ ଭଲସେ ଗୋଳାଇ ନେବା। ଛୋଟ ଫୁଲ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, ଫୁଲ ଚାମଚ ଧନିଆ ଗୁଣ୍ଡ ଦେଇଦେବା, ଜିରା ଗୁଣ୍ଡ ଫୁଲ ଚାମଚ, ସବୁକୁ ଦେଇ ଭଲସେ ଗୋଳାଇ ନେବା। ଯେହେତୁ ଚଣା ମସଲା ଲୁଣ ଦେଇଥିଲେ, ତ ଏ ମସଲା ପାଇଁ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା। ହଳଦୀ ପାଉଡ଼ର ବି ଏଇ ମସଲା ପାଇଁ ହିଁ ଦେଇଦେବା। ଆଉ ଟିକେ ଗୋଳେଇ ଏବେ ଆମେ ପାଣି ଦେଇଦେବା ମସଲା ଭଲସେ ସିଝିବା ପାଇଁ। ତା ଫଳରେ ମସଲା କଞ୍ଚା ପଣଟା ରହିବ ନାହିଁ। ମସଲା ଭଲ ଭାବରେ ହୋଇଗଲା ପରେ ଦୁଇଟା ସିଝେଇ ରଖିଥିବା ଆଳୁକୁ ଦେଇଦେବା। ଏବେ ଆମେ ଭଲସେ ଗୋଳାଇ ନେବା, ଯେମିତି ଆଳୁ ମସଲା ସହିତ ମିଶିଯିବ। ସିଝି ଯାଇଥିବା ଚଣାକୁ ଦେଇଦେବା। ତାକୁ ଆମେ 5 ମିନିଟ୍ ପାଇଁ କୁକ୍ କରିନେବା ଆଉ ଭଲସେ ଫୁଟାଇ ନେବା। ଭଲ ଭାବରେ ତରକାରୀ ଫୁଟି ହୋଇଗଲା ପରେ ଏବେ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ହାଫ୍ ଚାମଚ ଗରମ ମସଲା ଦେଇଦେବା। ବାସ୍ନା ଆଉ ଟେଷ୍ଟ ବଢ଼ିଆ ଆସିଥାଏ। ଭଲ ଭାବରେ ଗୋଳାଇ ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା କଳା ଚଣା ମସଲା। ଆମେ ଏହାକୁ ଖାଇପାରିବା। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।